କାଜୁ ଜଙ୍ଗଲ ବିବାଦ, ନ୍ୟାୟ ଅପେକ୍ଷାରେ 71 ପରିବାର। ଝରିଗାଁ, 13/8/2020। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଛଅଟି ଗାଁର ଦୁଇ ଗୋଷ୍ଠୀ ମଧ୍ୟରୁ ଦୀର୍ଘ ଦିନ ଧରି କାଜୁ ଜଙ୍ଗଲ ବିବାଦ ଲାଗି ରହିଛି। ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଉଚ୍ଚତମ ନ୍ୟାୟାଳୟର ନ୍ୟାୟ ଅପେକ୍ଷାରେ ରହିଛନ୍ତି ପ୍ରଥମ ପକ୍ଷର 71 ପରିବାର। ସୂଚନା ମୁତାବକ, 1985ରୁ 1986 ମସିହାରେ ଝରିଗାଁ ବ୍ଲକର ବିଭିନ୍ନ ସ୍ଥାନରେ ମୃତ୍ତିକା ସଂରକ୍ଷଣ ବିଭାଗରୁ କାଜୁ ଗଛ ଲଗାଯାଇଥିବା ବେଳେ ସେହିପରି ଜବଧଡ଼ି ମୌଜା, ପଲସଗାଁ ମୌଜା, ବାଣୁଆଗୁଡ଼ା ଗ୍ରାମ ମୌଜାର କେତେକ ସ୍ଥାନରେ ମଧ୍ୟ କାଜୁ ଗଛ ଲଗାଯାଇଥିଲା। କିନ୍ତୁ ଯେତେବେଳେ କାଜୁ ଜଙ୍ଗଲ ବଣ୍ଟନ କରାଗଲା, ସେତେବେଳେ କାଜୁ ଜଙ୍ଗଲ ବଣ୍ଟନରେ ବ୍ୟାପକ ଅନିୟମିତତା ହେବା ସହିତ ନିଜ ହକ୍ ଜାଗାରୁ ବଞ୍ଚିତ କରିଥିବା ଅଭିଯୋଗ କରିଛନ୍ତି ଜବାଧଡ଼ି ମୌଜାର ଜବାଧଡ଼ି ଗ୍ରାମ, କୁହୁରାକୋଟ ଗ୍ରାମ, ଜାମଧଡ଼ା ଗ୍ରାମର 41 ପରିବାର, ପଲସଗାଁ ମୌଜାର ପଲସଗାଁର 11 ପରିବାର, ବାଣୁଆଗୁଡ଼ା ମୌଜାର ବାଣୁଆଗୁଡ଼ା ଗ୍ରାମ ଓ କୁହୁରକୋଟ ଗ୍ରାମର 19 ପରିବାର। ଅଭିଯୋଗ ପ୍ରକାରେ ଜବାଧଡ଼ି ମୌଜାର 80 ଏକର, ପଲସଗାଁ ମୌଜାର 30 ଏକର, ବାଣୁଆଗୁଡ଼ା ମୌଜାର 56 ଏକର ଜାଗାକୁ 71 ପରିବାର ପୂର୍ବପୁରୁଷମାନେ ଜଙ୍ଗଲ କାଟି ଚାଷ ଜମି କରି ନିଜେ ଦାଖଲ କରି ସରକାରଙ୍କୁ ରାଜସ୍ୱ ପେନାଲ୍ଟି ପୌଠ କରି ସନବରସର ଚଷି ଚଷାଇ କରି ନିରବଚ୍ଛିନ୍ନ ଭାବେ ଶାନ୍ତିପୂର୍ଣ୍ଣ ଭୋଗ କରୁଥିଲେ। ଇତିମଧ୍ୟରେ 1985ରୁ 86 ମସିହାରେ ମୃତ୍ତିକା ସଂରକ୍ଷଣ ବିଭାଗର କର୍ମଚାରୀମାନେ ଆସି ତୁମ୍ଭର ଜମିରେ କାଜୁ ଗଛ ଲଗାଯିବ ଏବଂ ଗଛ ବଡ଼ ହେବା ପରେ ତୁମର ଜମିକୁ ତୁମକୁ ଦିଆଯିବ ବୋଲି କାଜୁ ଗଛ ଲଗାଇଥିଲେ। କାଜୁ ଗଛ ଲଗାଇବା ପରେ 5 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେଇ ଗଛ ମଧ୍ୟରେ ବଳାଇଥିଲେ ଦଖଲକାରୀ। କିନ୍ତୁ ଯେତେବେଳେ ମୃତ୍ତିକା ସଂରକ୍ଷଣ ବିଭାଗ କାଜୁ ଜଙ୍ଗଲ ବଣ୍ଟନ କଲେ, ସେହି ସମୟରେ ବ୍ୟାପକ ଅନିୟମିତତା କରି ତଥା ସ୍ଥାନୀୟ ରାଜନେତାଙ୍କ ଚକ୍ରାନ୍ତରେ ପଡ଼ି ଦଖଲକାରୀଙ୍କୁ ଅଣଦେଖା କରି ଦୂର ଦୂରାନ୍ତର ଅନ୍ୟ ପଞ୍ଚାୟତର ଲୋକମାନଙ୍କୁ ହିତାଧିକାର ଭାବେ ବାଛି ବାଣ୍ଟିଦେଲେ ବୋଲି ଅଭିଯୋଗ କରିଛନ୍ତି। ଯାହାଫଳରେ ଦଖଲକାରୀମାନେ ଦୀର୍ଘ ଦିନ ଧରି ସ୍ଥାନୀୟ ପ୍ରଶାସନ ନିକଟରେ ଗୁହାରି କରି କରି ନିରାଶ ହୋଇ ଉଚ୍ଚତମ ନ୍ୟାୟାଳୟରେ 25/5/2020 ତାରିଖରେ ରିଟ୍ ପିଟିସନ ଦାଖଲ କରି ନ୍ୟାୟ ଅପେକ୍ଷାରେ ରହିଛନ୍ତି। ତେବେ କାଜୁ ଜଙ୍ଗଲ ବିବାଦ ଉଚ୍ଚତମ ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ସ୍ଥାନୀୟ ପ୍ରଶାସନ କିପରି 2/5/2020 ରିଖରେ ଅଚାନକ 2 ମାସ 144 ଜାରି କଲେ ବୋଲି କହିଛନ୍ତି ପ୍ରଥମ ପକ୍ଷର ଲୋକ ପ୍ରତାପ ମାଳି, କେଶବ ଗଣ୍ଡ, ଶ୍ୟାମସୁନ୍ଦର ପୂଜାରୀ, ଲକ୍ଷ୍ମଣ ପୂଜାରୀ, କାରୁଶାନ୍ତା, ହରିହର ହରିଜନ, ଲକ୍ଷ୍ମଣ ଗୌଡ଼, ମାନସିଂ ପୂଜାରୀ। ତେବେ ପ୍ରଥମ ପକ୍ଷର ବା ଦାଖଲକାରୀଙ୍କ ସମସ୍ତ ନିକଟରେ ସମସ୍ତ କାଗଜ ତ ରହିଛି, ତେଣୁ ଆମକୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି କହିଛନ୍ତି।
ପଲସଗାଁ ଘର, ଜିପି ବାନଗୁଡ଼ା।
ଠିକ୍ ଅଛି, ତମ ଡିଟେଲ୍ସ କୁହ, କ'ଣ ଘଟଣା ହେଇଥିଲା?
ଘଟଣା ଆଜ୍ଞା, ଆମର କାଜୁ ପ୍ଲଟ୍ ପାଇଁ ଆମର ଚାଲିଛି, କେସ୍ ବାସ ଚାଲିଛି। ସେଟା 82 ମସିହାରେ ତ କାଜୁ ପ୍ଲଟ୍ ଲଗାଇଲା ଆଜ୍ଞା, ବେନିଫିସିଆରୀ ବଣ୍ଟା ହେଇଗଲା, ଯାରଟା ତାକୁ ଦେବି ବୋଲିକିରି କହିଲେ। ଆହୁରି ସେ ବେନିଫିସିଆରୀ ଯେ ଜମିବାଲା ତା ନ ଦେଇକିରି ଅନ୍ୟ ଲୋକକୁ ବାଣ୍ଟି ଦେଲେ। ସେଇଟା ପାଇଁ ଆମର ଚାଲିଛି, କେସ୍ ବାସ ଚାଲିଛି। ଏଇଟା ପାଇଁ ଦେଖନ୍ତୁ, ଆମର ପଲସ ଗାଁରେ 90 ଏକର ନା 110 ଏକର ଜମି କାଜୁ ପ୍ଲଟ୍ ଲଗା ହେଇଛି। ହେଲେ ସେଇଟା ଦେଖନ୍ତୁ, ଯିଏମାନେ ଯାହାର ଜମି ଯେତେ 90 ଏକର ଲେଖା ହେଲା, ଯାହାର ଜମି ତାକୁ ଦେଇ ଦେଇଛନ୍ତି। ଆରି ତିନି ଘର ଜାଗା ଆଜ୍ଞା ବେନିଫିସିଆରୀ ବାଣ୍ଟିଛନ୍ତି। ତିନି ଘର ଜାଗା ବେନିଫିସିଆରୀ ବାଣ୍ଟିଛନ୍ତି। ତାର ଭିତରେ ଆମେ ଜାଣିବାକୁ ପାଇଲୁ ଯେ ତିନି ଜଣ କେମିତି ଗରିବ ହେଇଯିବେ, ଧନୀ ହେଇଯିବେ, ଆରି 90 ଏକର ଭିତରେ ଯେମିତିକି ସେମାନେ ନାହିଁ କି କାହିଁକି ସେମାନେ ଗରିବ ହେଇଯିବେ, ସେଇଟା ଭାବିକରି ଆମେ କାଗଜପତ୍ର କାଟିଲୁ ଆଜ୍ଞା। ହାଇକୋର୍ଟରେ ଆମେ କେସ୍ ବାସ ଚାଲିଛି। ତାପରେ କେସ୍ ବାସ କଲୁ ହାଇକୋର୍ଟରୁ କେସ୍ କଲା ପରେ କଲେକ୍ଟରକୁ ଦିଆହେଲା, କଲେକ୍ଟର ବି ରିଜେକ୍ଟ କଲେ। ତାକୁ ଆହୁରି ଚ୍ୟାଲେଞ୍ଜ କଲୁ। ଚ୍ୟାଲେଞ୍ଜ କଲା ପରେ ସେଇଟା ଟାଟାସ୍କୋ ଅର୍ଡ଼ର ହେଇଯାଇଛି। ଟାଟାସ୍କୋରେ ସେଠି ତିନି ପାର୍ଟିକୁ ମନା ଅଛି ସେ ଭିତରେ ଯିବା ପାଇଁ। ହେଲେ ତିନି ପାର୍ଟି କିଏ ପଶବାର ନାହିଁ। ତା ଭିତରେ ଏମାନେ କ'ଣ କଲେ, ସବ୍ କଲେକ୍ଟର ତାକୁ 144 କରିଛନ୍ତି। ତେଣୁକରି ଆମେ ଚାହୁଁଛୁ ସେ ଜାଗା ଭିତରେ 144ଟା ଶୀଘ୍ର ଉଠାନ୍ତୁ ସେମାନେ, ଆର୍ ଜାଗାକୁ ପଶିବା ପାଇଁ ଆମକୁ ଦିଅନ୍ତୁ। କାହିଁକି ଆମେ ଆମର ଦାଦି ବଡ଼ୁ ସେ ଖାଲକୁ ଡିପ୍ କରି ଆଜ୍ଞା ସେ ଜଙ୍ଗଲ ସଫା କରିକିରି ସେଇଟା ଜଙ୍ଗଲ ମାରିକରି ଆମେ ସେଇଟା ଦଖଲ କରିକରି 20-25 ବର୍ଷ କମାଇକରି ଖାଇଲା ବାଦରେ ସେମାନେ ନେଇକି କାଜୁ ପ୍ଲଟ୍ ଯାରଟା ତାକୁ ଦେବି ବୋଲି ଲଗାଇଲେ। ସେମାନେ ଆମକୁ ନ ଦେଇକରି ସେମାନେ ବେନିଫିସିଆରୀ ବାଣ୍ଟିଛନ୍ତି। ସେଇଟା ପାଇଁ ଆମେ ହାଇକୋର୍ଟରେ କେସ୍ ବାସ ଲାଗିଛୁ।
କ'ଣ ଚାହୁଁଛ ବର୍ତ୍ତମାନ?
ଏବେ ଆମର ଜମି ଆମେ ଚାହୁଁଛୁ ଆଜ୍ଞା। ସେ ଭିତରେ ଆମେ ଜୀବନ ନା ପ୍ରାଣ ଦେଇଦେବା ପାଇଁ ଇଚ୍ଛୁକ ଅଛୁ। ଯଦି ଜମି ନ ଛାଡ଼ିବେ, ପ୍ରାଣ ଦେବା ପାଇଁ ବି ଆମେ ରେଡ଼ି ଅଛୁ।
ଠିକ୍ ଅଛି।
କେଶବଗଣ ଗାଁ ହେଇଛି ଜବାଗଡ଼ି, ପୂବ ଗାଁ ଆମର ପଞ୍ଚାୟତ ହେଇଛି ପୂବ ଗାଁ।
ଥାନା ହେଇଛି ଝରିଗାଁ, ତହସିଲଦାର ବି ହେଇଛି ଝରିଗାଁ ଆର୍ ଜିଲ୍ଲା ନବରଙ୍ଗପୁର। ଆମର କାଜୁ ବାଡ଼ି ନେ ଆମର ବାବା ଦାଦି ମାନଙ୍କୁ କାଟିକରି ଗଛ ଲାଗି ଗଲେ ସଏଲ କଞ୍ଜରଭେସନ ବାଲା ମାନେ ଆର୍ ଆମର କେସ୍ କାଜ ମାନେ ବାବା ମାନେ ହେଲା ଯାହାର କମର ନାନେ ଫଟା ହେଇଛି ବୋଲେ ମାଗି ମାଗି ନେଲେ। ଆହୁରି ଲାଷ୍ଟ କେ ଏଇଟା ଆମେ କଣ ଫୋଡ଼ା ଗଲେ କୁଦିଲେ ଗଲେ ଏଇଟା ଏବେ ବି ଦେଖାଇ ନାଇଁ ଦେବାରବେ। ତାର ଭିତରେ ପୁଣି ଆମେ ଏବେ କାକାର ପିଲାମାନେ ଆମେ ଅଛୁ ଆର୍ ଲାଗଲୁ ଯେ 144 ଜାରି କରଲେ ହେଲେ ବି ଆମେ ମାନବୁ ଯେ ସେଟା। ସେମାନେ କହିଲେ କି ମାଇପିନ ହେଲା କରଲେ ଆରେ ନାଇଁ ସେ ଭିତରେ ପୋଷା ନାହିଁ, 144 ଜାରି ହେଲା। ହେଲେ ସେମାନେ 144 ଜାରି ହେଲା ଭିତରେ ସେମାନେ କାଇଁ କାଜ ଆସିକରି ଆମର ଛୋଟ ଛୋଟ କୁଡ଼ିଆର ଲାଇ ନିଆଁ ଜଲେଇ ଦେବାରେ କି ନହେଲେ କିଛି ତମର ବାସଭବନ ମାନେ ଅଛି ସେଟା ଆମେ ନେଇ ଯାଇରା ନାଇଁ ରେଖିରା ବୋଲତେ ଏତିକି ବି କହିରାତେ।
କାହା କାହାକୁ ଜଣାଇଛ ଏ ବିଷୟରେ?
ତହସିଲଦାର କି ଜଣା ହେଇଛି, କଲେକ୍ଟର ଜଣା ହେଇଛି, ସବ୍ କଲେକ୍ଟର ଜଣା ହେଇଛି, ଆମର ଥାନା ବାଲାକୁ ଦିଆହେଇଛି, ଆର୍ I କି ଦିଆହେଇଛି। ଏତିକି ଭିତରେ ବି ସେମାନଙ୍କ 144 ଆମର ହାଇକୋର୍ଟରେ ପେଣ୍ଡିଂ ଅଛି, ସେଇଟା କାହିଁକି 144 କରିବା କଥା ନାହିଁ। 144 କଲେ ଯେ ଆମର ଛୋଟ ଛୋଟ କୁଡ଼ିଆ ଆମର ଲାଗି ନିଆଁ ନାଇଁ ଜଳାଇବା କଥା କେ ଛୋଟ କୁଡ଼ିଆ କାହାର ସିରିୟସ୍ କି କାଏ ହେଲେ ଆମେ ମୁଣ୍ଡ କାଟି ଗଲେ ସୁଦ୍ଧା ଆମେ ସେ ଜାଗାକେ ଛାଡ଼ବାର ନାହିଁ।
କଣ କ'ଣ ଚାହୁଁଛ ତମେ?
ଆମେ ନ୍ୟାୟ ଚାହୁଁଛୁ। ସେ ଜାଗା ଯଦି ନ ଦେବା ପର୍ଯ୍ୟନ୍ତ ଆମେ ସେ ଛାଡ଼ବୁ ନାହିଁ।
କେତେ ବର୍ଷ ହେଲା ସେଇ ଜାଗା ତମର?
ଆମର ପାଖାପାଖି ଆମର ବାପ ଦାଦି ମାନେ 40-50 ବର୍ଷ ଚାଷ କରିଥିବେ।
ତାପରେ କଣ ହେଲା?
ତାପରେ କାଜୁ ଲଗାଇଦେଲେ।
କିଏ ଲଗାଇଲା ସେଇଟା?
ସଏଲ କଞ୍ଜରଭେସନ ବାଲା।
ଠିକ ଅଛି।
ନା କହିବ ଯାଏ।
ଚલો ଷ୍ଟାର୍ଟ।
ମଧୁର ହରିଜନ, ବାପାର ନାମ ମୁକୁନ୍ଦ ହରିଜନ।
ତମ ଗାଁ?
ଗାଁ ହେଉଛି କୁରାକୋଟ, ଝରିଗାଁ ଥାନା, ବନଗୁଡ଼ା ପଞ୍ଚାୟତ।
ଠିକ ଅଛି।
କଣ ହେଇଛି ତମ ସମସ୍ୟା?
ଆମର ଜନ୍ମ ନାହିଁ ଆଜ୍ଞା, ସେତିକିବେଳେ ବନଗୁଡ଼ା ପଲଟରେ ଆମର ବାପା ଭାଇ ସେ ଜଙ୍ଗଲକୁ କାଟିଲେ, ଚାଷ କରଲେ। ଚାଷ କରୁ କରି ଆଜ୍ଞା କେତେ ବର୍ଷ, 10-15 ବର୍ଷ କମାଇ କରି ଖାଉ ଖାଉ ଆଜ୍ଞା ଆମର ବାପା ମା ମାନେ ଆମେ ଛୋଟ ଛୋଟ ଥିଲା ବେଲେ ବାଦ ହେଇଗଲେ। ଆମେ ଦେଖିଲୁ ସେ କାଗଜପତ୍ରକୁ, ଆରେ ଏଇଟା କେଉଁଠି କାଗଜପତ୍ର? ନା ଏଇଟା ବୁନାଗୁଡ଼ା ଆମର ପଲଟର କାଗଜପତ୍ର। ହେଲେ ଏଇଟା ତ ଆମର ଜମି, ଆର୍ ତ ଆମର ଜମି ନାହିଁ, ଆମର ବାପା ମାନେ ଦଖଲ କଲା ଜମି, ଆମେ ଛାଡ଼ିବୁ ନାହିଁ। ଏଥିରେ ସରକାର ଆସିକିରି ଆଜ୍ଞା ସେ ଗଛ କାଜୁ ଗଛ ଲଗାଇଲା। ଧାନ ମାନେ ବୁଣା ହେଇଥିଲା, ମକା ଲଗା ହେଇଥିଲା। ସୁପରଭାଇଜର ଆସିକିରି ଗାଦ ମାରିଲା। ଗାଦ ମାରିକିରି ଆଜ୍ଞା ତାକୁ କହିଲୁ କି ନାଇଁ ଆଜ୍ଞା, ଏଇଟା କେମିତି କରୁଛ? ଏତେ ଧାନ ବୁଣା ହେଇଛି, ମକା ଲଗା ହେଇଛି, ଆର୍ ତୁମେ ଗାଦ ମାରୁଛ। ନାଇଁ ରେ, ତମର ଜମିକୁ କୋଇ ସରକାର ଭଇ ନେବ ନାହିଁ, ଏଇଟା କାଜୁ ଗଛ ଲଗା ହେବ। ତୁମେ କାଜୁ ଗଛକୁ ଜାଗ୍ରତ କରି ରଖବ, ତୁମକୁ ଏକା ମିଳିବ ସେ କାଜୁ ଗଛ। ସେ ଜମି ତମର ଆକା ନା, କିଏ ସରକାର ମୁଣ୍ଡେ ଭଇ ନେବ ନାହିଁ, ତୁମେ କାହିଁକି କାନ୍ଦା ବୋବା କରୁଛ ବୋଲିକିରି ଆଜ୍ଞା ଆମକୁ ସୁପରଭାଇଜର ଫୁସା ଫୁସି କରି ଆମର ଜମିରେ ଗଛ ଲଗାଇଲା। ଗଛ ଲଗାଇକିରି ଆଜ୍ଞା 3-4 ବର୍ଷ ୱାଚର ଲଗାଇଲା, ୱାଚର ମଧ୍ୟ ଜାଗା ରଖା କରଲା। ଆର୍ ସେ କାଜୁ ଗଛକୁ ଆମକୁ ନ କହିନ ସୁପରଭାଇଜର କର୍ମରି ଜାଗାରେ ବଟନ ହେଇଗଲା। ଆମକୁ ମଧ୍ୟ ଗୋଟେ ଏକରା ମିଶା ମିଳିଲା ନାହିଁ। ଆମର ମିଶା 4 ଏକରା ମୋର ଜମି ଅଛି, 4 ଏକରା ଭିତରେ ମୁଁ ଗୋଟେ ଏକରା ମିଶା ଦେଇଥିଲେ ଆଜ୍ଞା ମୁଁ ଏତିକି ଝମେଲା କରିଛି ନାହିଁ। ମୁଇଁ ଗରିବ ଲୋକ, ଏବେ ମୋର ଜମି ନାହିଁ, ବାଡ଼ା ନାହିଁ। ସେ ଲାଗି ଆଜ୍ଞା ମୁଁ କାଗଜପତ୍ର କରି ହାଇକୋର୍ଟକୁ ଏଇ ଲାଗି ତହସିଲକୁ ବୁଝେଇଲୁ, କହିଲୁ ନାହିଁ, ଆମର କଥା ଶୁଣିଲା ନାହିଁ କି ଆର୍ ମିଶା ଶୁଣିଲା ନାହିଁ କି କଲେକ୍ଟର ମିଶା ଶୁଣିଲା ନାହିଁ କି ଥାନା ବାଲା ମିଶା ଶୁଣିଲା ନାହିଁ। ଏତେ କାଗଜପତ୍ର ନେଇକି ଦେଖେଇଲୁ ମଧ୍ୟ ଆମର କାଗଜପତ୍ରକୁ କିଏ ଗ୍ରହଣ କଲା ନାହିଁ। ସେଥିଲାଗି ଆମେ ହାଇକୋର୍ଟକୁ ମଧ୍ୟ ସେ କେସ୍ ଲଗେଇଲୁ। ଆମର କଥା କଲେକ୍ଟର ବୁଝିଲା ନାହିଁ, ତହସିଲ ବୁଝିଲା ନାହିଁ, ଥାନା ବାଲା ବୁଝିଲା ନାହିଁ, କିଛି ନାହିଁ। ଆମର ଗରିବ ଲୋକର କଥା କିଏ ଗ୍ରହଣ କଲା ନାହିଁ ଆଜ୍ଞା।
କ'ଣ ଚାହୁଁଛ ତମେ?
ଏବେ ସେ ଜମି ଲାଗି ଆମେ ଛାଡ଼ବୁ ନାହିଁ, ମୁଣ୍ଡ କାଟିଦେଲେ ମିଶା ଛାଡ଼ବୁ ନାହିଁ। ଏଇଟା ତ ଆମର ବାପା ଅରଦଲା ଜମି, ଆର୍ ଜମି କେଉଁଠି ପାଇବୁ ଆମେ? ଏବେ ତ ଝାଡ଼ା ବସବାକୁ ଜମି ନାହିଁ ନା, ଜାଗା ନାହିଁ। ଆର୍ କେଉଁ ଜାଗା ଲାଗି ଯାଇକିରି ଆମେ ଜାଗା ଜମି କାଢ଼ବୁ?
ଠିକ ଅଛି। ଠିକ ଅଛି।
ସେ ଜାଗାକୁ ଆମେ ଛାଡ଼ବୁ ନାହିଁ, ଜୀବନ ଗଲେ ମିଶା ବୋଲିକିରି ଆଜ୍ଞା ଆମେ ସରକାର ସଙ୍ଗେ କାଗଜପତ୍ର କରି ଆମେ ଲଢ଼ାଭିଡ଼ା କରୁଛୁ।
ଠିକ
କାହାକୁ ଆମେ ମାରବାଟା ପିଟବାଟା କିଛି ନାହିଁ, ସରକାର ସଙ୍ଗେ ଆମେ ଲଢ଼ି।
ଠିକ ଅଛି, ଠିକ ଅଛି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.